ତିର୍ତ୍ତୋଲ ଥାନା ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତ କେରେକେରାସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରଖନାଥ ମନ୍ଦିର ସମ୍ମୁଖରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଛି। ଏହି ଚୋରି ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଥିବା ବେଳେ ଚୋରମାନେ ତିର୍ତ୍ତୋଲ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଅପରପକ୍ଷରେ ଏହା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଖୁବ୍ ମାନସିକ ଆଘାତ ଦେଇଥିବା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ କି ଗତକାଲି ମଙ୍ଗଳବାର ମଧ୍ୟରାତ୍ରରେ ଏହି ଚୋରି ହୋଇଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ଠାକୁରଙ୍କ ସମ୍ମୁଖରେ ଥିବା ତିନିଗୋଟି ହୁଣ୍ଡି ମଧ୍ୟରୁ 2 ନମ୍ବର ମୁଖ୍ୟ ହୁଣ୍ଡିକୁ ଶାବଳରେ ତାଡ଼ି ତିନି ଜଣ ଦୁର୍ବୃତ୍ତ ଅଖା ଭର୍ତ୍ତି କରି ଟଙ୍କା ନେଇଯାଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ମନ୍ଦିରରେ ରାତ୍ରି ଜଗୁଆଳି ସହିତ ଦୁଇ ଜଣ ହୋମଗାର୍ଡ କର୍ତ୍ତବ୍ୟରତ ଥିବାବେଳେ ଏହି ଚୋରି ହୋଇଥିବାରୁ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠିଛି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜାଙ୍କ ସୂଚନା ଅନୁଯାୟୀ, ଗତ ବର୍ଷ ଏପ୍ରିଲ ମାସରେ ଶେଷଥର ପାଇଁ ହୁଣ୍ଡି ଖୋଲାଯାଇଥିଲା। କୋଭିଡ କଟକଣା ଉଠିବା ପରେ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନନ୍ୟ 10 ଲକ୍ଷ ଟଙ୍କା ଚୋରି ହୋଇଥିବା ଆକଳନ କରାଯାଇଛି। ଏ ବିଷୟରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।